ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପଢ଼ିବା ଆମେ ଷଷ୍ଠ ଶ୍ରେଣୀର ବିଜ୍ଞାନ ବହିର ଏକାଦଶ ଅଧ୍ୟାୟ ଗତି। ଏହି ଅଧ୍ୟାୟର ପ୍ରଶ୍ନାବଳୀ ଦେଖିବା। ତ ଦେଖ, 1 ନମ୍ବର କୋଶ୍ଚେନରେ କହିଛି, ତଲେ ଦିଆଯାଇଥିବା ବାକ୍ୟଗୁଡ଼ିକୁ ଅନୁଧ୍ୟାନ କର ଏବଂ ଭୁଲ ଥିଲେ ଠିକ୍ କରି ଖାତାରେ ଲେଖ। ତ କ ନମ୍ବରରେ ରହିଛି, ସମୟ ସହିତ ଦୂରତ୍ୱର ପରିବର୍ତ୍ତନକୁ ଗତି କୁହାଯାଏ। ଏହି ସେଣ୍ଟେନ୍ସଟି ଠିକ୍ ହେବ ନାହିଁ। ଆମେ ତାହାକୁ ଯଦି ଠିକ୍ କରି ଲେଖିବା ତାହେଲେ କ'ଣ ହେବ ନା, ସମୟ ଅନୁସାରେ ବସ୍ତୁର ବା ତାହାର ଅଂଶ ଗୁଡ଼ିକର ସ୍ଥାନ ପରିବର୍ତ୍ତନକୁ ଗତି କୁହାଯାଏ। ଏ ହେବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା। ତ ନେକ୍ସଟରେ ରହିଛି ଖ ନମ୍ବର, ଗୋଟିଏ ଗତିଶୀଳ ସ୍କୁଟର ଚକର ଗତି କେବଳ ସରଳରେଖୀୟ ଅଟେ। ତ ଏହି ସେଣ୍ଟେନ୍ସଟି ମଧ୍ୟ ଠିକ୍ ହେବ ନାହିଁ, ସମ୍ପୂର୍ଣ୍ଣ ଭାବେ ଆମେ ଠିକ୍ କହିପାରିବା ନାହିଁ। କାରଣ ଦେଖ, ଗୋଟିଏ ଗତିଶୀଳ ସ୍କୁଟର ଚକର ଗତି ଉଭୟ ସରଳ ରେଖୀୟ ଓ ବୃତ୍ତୀୟ ହୋଇଥାଏ। ସେ ସରଳ ରେଖାରେ ଗତି କରେ ଓ ତା ସହିତ ସେ ବୃତ୍ତୀୟ ଆକାରରେ ମଧ୍ୟ ଗତି କରିଥାଏ। ତାପରେ ନେକ୍ସଟ ହେଉଛି, ତୁମେ ଗୋଟିଏ ଟ୍ରେନ୍ର ପ୍ରଥମ ଡବାରେ ବସିଛ ଓ ତୁମର ବନ୍ଧୁ ଟ୍ରେନ୍ର ଶେଷ ଡବାରେ ବସିଛନ୍ତି। ତେଣୁ ତୁମ ବନ୍ଧୁ ତୁମ ପାଇଁ ଗତିଶୀଳ ଅଟନ୍ତି। କ'ଣ ହେବ ଭାବିଲ ଦେଖି? ଗତିଶୀଳ ହେବେ ନାହିଁ। ସେ ତ ସେହି ଗୋଟିଏ ଟ୍ରେନ୍ରେ ବସିଛନ୍ତି ନା, ତ ଗତିଶୀଳ କେମିତି ହେବେ? ଗତିଶୀଳ ହେବେ ନାହିଁ, ସେ ସ୍ଥିର ରହିବେ। ଟ୍ରେନ୍ ସିନା ଗତି କରୁଛି, କିନ୍ତୁ ସେ ଭିତରେ ଥିବା ମନୁଷ୍ୟ ବା ତୁମର ବନ୍ଧୁ ଯିଏକି ବସିଛନ୍ତି ଶେଷ ଡବାରେ, ସେ ମଧ୍ୟ ତୁମ ଭଳି ବସିଛନ୍ତି, ତ ସେ ସ୍ଥିର ହୋଇକି ରହିଛନ୍ତି, ତ ସ୍ଥିର ହେବ। ତାପରେ ଦେଖିବା ଖ ନମ୍ବର। ଘ ନମ୍ବରରେ କହିଛି, ତୁମ ପାଇଁ ସୂର୍ଯ୍ୟ ଗତିଶୀଳ ଅଟନ୍ତି। ତ ଏହି ସେଣ୍ଟେନ୍ସଟି ଠିକ୍ ହେବ, କାହିଁକି ନା ସୂର୍ଯ୍ୟ ସକାଳ ସମୟରେ ଉଦୟ ହୁଅନ୍ତି ଓ ସନ୍ଧ୍ୟାରେ ଅସ୍ତ ଯାଆନ୍ତି, ତ ସେ ଗତି କରିକି ହିଁ ଯାଆନ୍ତି। ମାନେ ସେମିତି ସମ୍ପୂର୍ଣ୍ଣ ଭାବେ ହେଉନଥିଲେ ମଧ୍ୟ ଆମକୁ ସେମିତି ଦେଖାଯାଏ। ତ ଏହି ସେଣ୍ଟେନ୍ସଟି ଆମ ପାଇଁ ଠିକ୍ ଅଟେ। ତ ସୂର୍ଯ୍ୟ ଗତିଶୀଳ ଅଟନ୍ତି। ନେକ୍ସଟ ରହିଛି 1 ନମ୍ବର, ଅଗ୍ନି ସଂଯୋଗ କରିବା ପରେ ଚକ୍ରିବାଣ କେବଳ ବୃତ୍ତୀୟ ଗତି କରେ। ତ ଏହି ସେଣ୍ଟେନ୍ସଟି ସମ୍ପୂର୍ଣ୍ଣ ଭାବେ ଠିକ୍ ନୁହେଁ, କାରଣ ସେ ବୃତ୍ତୀୟ ସହିତ ଆବର୍ତ୍ତୀ ଗତି ମଧ୍ୟ କରିଥାଏ। ଦେଖିଥିବ କି ଅଗ୍ନି ସଂଯୋଗ କରିବା ସମୟରେ ଯେଉଁ ଚକ୍ରିବାଣ ରହିଥାଏ, ତାହା ସେ ନିଜ ଅକ୍ଷ ଚାରିପଟେ ମଧ୍ୟ ଘୁରେ ଓ ବୃତ୍ତୀୟ ଆକାରରେ ମଧ୍ୟ ଘୁରିଥାଏ। ତ ଦୁଇଟା ଉଭୟ ଗତି ଏଠାରେ ଦେଖାଦେବ ନା, ଆବର୍ତ୍ତୀ ଗତି ଓ ବୃତ୍ତୀୟ ଗତି ଦୁଇଟି ଯାକ ସେ ଗତି କରିଥାଏ। ତାପରେ ଦେଖିବା ଆମେ ନେକ୍ସଟ ନମ୍ବର 2 ନମ୍ବର। 2 ନମ୍ବରରେ କହିଛି, ସାଇକେଲଟି ଗତିଶୀଳ ଥିବାବେଳେ ସେଥିରେ କି କି ପ୍ରକାର ଗତି ଦେଖାଯାଏ? ତ କି ପ୍ରକାର ଗତି ଦେଖାଯାଏ? ସାଇକେଲଟି ଗତିଶୀଳ ଥିବାବେଳେ ସେଥିରେ ସରଳ ରେଖୀୟ। ସାଇକେଲରେ ଯାଉଥିଲେ କ'ଣ ହୋଇଥାଏ? ଆମେ ସରଳ ରେଖାରେ ହିଁ ଯାଇଥାଉ। ଯେଉଁ ଚକ ଗୁଡ଼ିକ ଯାଇଥାଏ, ସେ ଚକ ଗୁଡ଼ିକ ସାଇକେଲର ଦୁଇଟି ଚକ ଯେଉଁ ସେ ସିଧା ସିଧା ଯାଇଥାନ୍ତି, ତ ସରଳ ରେଖାରେ ଯାଇଥାନ୍ତି ଓ ତା ସହିତ ସେମାନେ ଚକ ଗୁଡ଼ିକ ଯେହେତୁ ବୃତ୍ତୀୟ ଆକାରରେ ରହିଥିବାରୁ, ବୃତ୍ତ ଆକାରରେ ରହିଥିବାରୁ ସେଗୁଡ଼ିକ ମଧ୍ୟ ବୃତ୍ତୀୟ ଗତି କରିଥାନ୍ତି। 3 ନମ୍ବର କ୍ୱେଶ୍ଚନ୍। ତ 3 ନମ୍ବର କ୍ୱେଶ୍ଚନରେ କହିଛି, ବୃତ୍ତୀୟ ଗତି ଓ ଆବର୍ତ୍ତୀ ଗତି ମଧ୍ୟରେ ଥିବା ସାମଞ୍ଜସ୍ୟ କ'ଣ ରହିଛି ଏବଂ ପାର୍ଥକ୍ୟ ଲେଖ। ତ ପ୍ରତ୍ୟେକ ଗତି ପାଇଁ ଦୁଇଟି ଉଦାହରଣ ଦିଅ। ପ୍ରଥମେ ଦେଖିବା ଆମେ ସାମଞ୍ଜସ୍ୟ କ'ଣ ରହିଛି। ତ ବୃତ୍ତୀୟ ଗତି ଓ ଅନ୍ୟଟି ହେଉଛି ଆବର୍ତ୍ତୀ ଗତି। ତ ବୃତ୍ତୀୟ ଗତିର ସାମଞ୍ଜସ୍ୟ ଆବର୍ତ୍ତୀ ଗତି ସହିତ କ'ଣ ରହିଛି ନା, ବୃତ୍ତୀୟ ଗତି ଏକ ପ୍ରକାର ଗତି ଅଟେ ଯେଉଁଥିରେ ବସ୍ତୁ ବୃତ୍ତାକାର ପଥରେ ଘୂରି ସ୍ଥାନ ପରିବର୍ତ୍ତନ କରିଥାଏ। ଆବର୍ତ୍ତୀରେ ମଧ୍ୟ ଆବର୍ତ୍ତୀ ମଧ୍ୟ ଏକ ଗତି ଅଟେ, ଯାହାଦ୍ୱାରା କି ବସ୍ତୁ ନିଜ ଅକ୍ଷ ଚାରିପଟେ ଘୂରେ ଓ ତାହା ଅକ୍ଷ ଚାରିପଟେ ଘୂରିବା ସମୟରେ କ'ଣ ହୋଇଥାଏ ନା, ତାହା ବୃତ୍ତାକାର ପଥରେ ହିଁ ଘୂରିଥାଏ। ତ ଦୁଇଟି ଯାକ ଗତି ଭିତରେ ଏହି ସାମଞ୍ଜସ୍ୟଟି ପରିଲକ୍ଷିତ ହୋଇଥାଏ। ନେକ୍ସଟ ଦେଖିବା ଆମେ ପାର୍ଥକ୍ୟ। ଦୁଇଟି ଯାକ ଗତି ମଧ୍ୟରେ କି କି ପାର୍ଥକ୍ୟ ରହିଛି? ସମୟ ଅନୁସାରେ ବସ୍ତୁ ବା ତାହାର ଅଂଶ ଗୁଡ଼ିକ ବୃତ୍ତାକାର ପଥରେ ଗତି କରି ସ୍ଥାନ ପରିବର୍ତ୍ତନ କରିଥାନ୍ତି, ତାହାକୁ କୁହାଯାଏ ବୃତ୍ତୀୟ ଗତି। ଓ ଆବର୍ତ୍ତୀ ଗତି କାହାକୁ କୁହାଯାଏ ନା ବସ୍ତୁ ନିଜର ଅକ୍ଷ ଚାରିପଟେ ଘୂରିବାକୁ ଆବର୍ତ୍ତୀ ଗତି କୁହାଯାଏ। ତାପରେ ଦେଖିବା ଆମେ ଏଇ ଦୁଇ ଜଣଙ୍କ ଗତି ମଧ୍ୟରେ କି କି ଉଦାହରଣ ପାଇପାରିବା। ତ ବୃତ୍ତୀୟ ଗତିର ଉଦାହରଣ ଗୁଡ଼ିକ କ'ଣ କ'ଣ ହେବ ନା ସୂର୍ଯ୍ୟ ଚାରିପଟେ ପୃଥିବୀର ଘୂର୍ଣ୍ଣନ। ପୃଥିବୀ ସୂର୍ଯ୍ୟ ଚାରିପଟେ କେମିତି ଘୁରିଥାଏ ନା ସେ ବୃତ୍ତୀୟ ଗତିରେ ଘୁରିଥାଏ କି ନାହିଁ? ତାପରେ ନେକ୍ସଟ ରହିଛି ପଙ୍ଖାର ବ୍ଲେଡ୍। ଯେଉଁ ବ୍ଲେଡ୍ ଗୁଡ଼ିକ ତିନୋଟି ବ୍ଲେଡ୍ ରହିଥାଏ, ତ ସେଇ ତିନୋଟି ବ୍ଲେଡ୍ର ଘୂର୍ଣ୍ଣନ ବୃତ୍ତାକାର ପଥରେ ଘୁରିବା ବା ବୃତ୍ତାକାର ପଥରେ ସେ ଘୁରିଥାଏ। ତ ନେକ୍ସଟ ହେଉଛି ବେଙ୍ଗଲା ପକେଇବା। ତ ବେଙ୍ଗଲା ପକେଇବାରେ ମଧ୍ୟ ଯେଉଁ ମେରୁଦଣ୍ଡ ଖୁଣ୍ଟ ରହିଥାଏ, ମେରୁଖୁଣ୍ଟରୁ ଗୋଟିଏ ରସି ମାଧ୍ୟମରେ ବଳଦକୁ ରହିଥାନ୍ତି ଓ ତାହା ମଧ୍ୟ ଯେଉଁ ବେଙ୍ଗଲା ପକେଇବା ମଧ୍ୟ ବୃତ୍ତୀୟ ଗତିର ଅନ୍ତର୍ଗତ ଅଟେ। ତାପରେ ଦେଖିବା ଆମେ ଆବର୍ତ୍ତୀ ଗତିର କ'ଣ କ'ଣ ଉଦାହରଣ ରହିଛନ୍ତି ନା ପୃଥିବୀ ନିଜ ଅକ୍ଷ ଚାରିପଟେ ଗତି କରିବା ବା ଘୁରିବା। ପୃଥିବୀ ସୂର୍ଯ୍ୟ ଚାରିପଟେ ମଧ୍ୟ ଘୁରିଥାଏ ଓ ନିଜ ଅକ୍ଷ ଚାରିପଟେ ମଧ୍ୟ ଘୁରିଥାଏ। ତ ନିଜ ଅକ୍ଷ ଚାରିପଟେ ସେ ଘୁରିବାକୁ କହୁଛି ଆବର୍ତ୍ତୀ ଗତିର ଉଦାହରଣ। ସେହିପରି ଯେଉଁ ନଟୁ ରହିଥାଏ, ନଟୁ ମଧ୍ୟ ନିଜ ଅକ୍ଷ ଚାରିପଟେ ଘୁରିଥାଏ। ତ ଏହା ଥିଲା ଉଦାହରଣ ବୃତ୍ତୀୟ ଗତି ଓ ଆବର୍ତ୍ତୀ ଗତି ମଧ୍ୟରେ। ନମ୍ବର କ୍ୱେଶ୍ଚନରେ କ'ଣ ହେଇଛି ନା କେଉଁ ସ୍ଥିର ବସ୍ତୁ ରାସ୍ତାରେ ଦୁର୍ଘଟଣାରେ ରୋକିବାରେ ସାହାଯ୍ୟ କରେ? ତ କେଉଁ ରାସ୍ତାରେ ଯେଉଁ ସ୍ଥିର ବସ୍ତୁ ସବୁ ରହିଥାଏ ସେଗୁଡ଼ିକ କ'ଣ କ'ଣ ନା ଜେବ୍ରା କ୍ରସିଂ, ରାସ୍ତା ମଝିରେ ଥିବା ଲଗାଯାଇଥିବା ବୁଦାଲିଆ ଗଛ, ଟ୍ରାଫିକ୍ ଲାଇଟ୍, ରାସ୍ତାରେ ଥିବା ସଂକେତ ଇତ୍ୟାଦି ଯେଉଁ ଲାଗିଥାଏ, ଯାହାକି ଆମକୁ ଦୁର୍ଘଟଣାରୁ ବର୍ତ୍ତିବାରେ ସାହାଯ୍ୟ କରେ, ତାହାର ଭୂମିକା ରହିଛି ଦୁର୍ଘଟଣାରୁ ଆମକୁ ରକ୍ଷା କରିବାରେ। ତ ସେହି ସବୁ ହେଉଛି ସ୍ଥିର ବସ୍ତୁ ଗୋଟିଏ ଗୋଟିଏ। ସେହି ଯେଉଁ ସ୍ଥିର ବସ୍ତୁ ଗୁଡ଼ିକ ଦୁର୍ଘଟଣାରୁ ରୋକିବାକୁ ଆମକୁ ସାହାଯ୍ୟ କରିଥାନ୍ତି। ତାପରେ ଦେଖ, ନେକ୍ସଟ ନମ୍ବର ହେଉଛି 5 ନମ୍ବର କ୍ୱେଶ୍ଚନ୍। ତ 5 ନମ୍ବର କ୍ୱେଶ୍ଚନରେ କ'ଣ କହିଛି? ତୁମେ ଗୋଟିଏ ଗତିଶୀଳ ବସ୍ ଭିତରେ ବସିଥିବା ବେଳେ କ ନମ୍ବରରେ ରହିଛି, ବସ୍ଟି ତୁମ ପାଇଁ ଗତିଶୀଳ କି? ତ ଆନ୍ସର୍ କ'ଣ ହେବ? ହଁ, ଗତିଶୀଳ। ବସ୍ଟି ଆମ ପାଇଁ ଗତିଶୀଳ ଅଟେ। ଆମେ ଯେହେତୁ ବସ୍ ଭିତରେ ବସିଛୁ, ବସ୍ ଚାଲୁଛି, ତ ବସ୍ ଏକ ଗତିଶୀଳ ହେଲା। ଆମେ ସିନା ସ୍ଥିର ରହିଲେ, କିନ୍ତୁ ବସ୍ ହେଉଛି ଗତିଶୀଳ। ଖ ନମ୍ବରରେ ରହିଛି, ରାସ୍ତା କଡ଼ରେ ଥିବା ଗଛ ତୁମ ପାଇଁ ଗତିଶୀଳ କି? ନୁହେଁ। ଆନ୍ସର୍ ହେବ ନୁହେଁ। ବସ୍ ଭିତରେ ଥିବା ବେଳେ ରାସ୍ତା କଡ଼ରେ ଥିବା ଗଛ ଗତିଶୀଳ ନୁହେଁ। ଆମକୁ ଲାଗିଥାଏ କି ବସ୍ ଭିତରେ ଆମେ ବସିଛେ, ବସ୍ ଯେତେବେଳେ ଗତି କରୁଛି ଆମକୁ ଲାଗେ କି ସେ ରାସ୍ତା କଡ଼ରେ ଥିବା ଗଛ ଗୁଡ଼ିକ ଗତି କରୁଛନ୍ତି ଭଳିଆ, କିନ୍ତୁ ସତରେ ସେମିତି ହୋଇନଥାଏ। ବସ୍ ଗତି କରୁଥିବାରୁ ଆମକୁ ସେମିତି ଲାଗିଥାଏ, କିନ୍ତୁ ଗଛ ଗୁଡ଼ିକ ସେହି ସ୍ଥାନରେ ହିଁ ରହିଥାନ୍ତି। ତ ସେଇଥିପାଇଁ ବସ୍ ଭିତରେ ଥିବାବେଳେ ରାସ୍ତା କଡ଼ରେ ଥିବା ଗଛ ଗୁଡ଼ିକ ଗତିଶୀଳ ନୁହେଁ। ତ ଏହା ହେବ ଆନ୍ସର୍। ନେକ୍ସଟ ନମ୍ବର ଦେଖିବା, 6 ନମ୍ବର। ତ 6 ନମ୍ବର କ୍ୱେଶ୍ଚନରେ କହିଛି, କେଉଁ ଉପାୟରେ ତୁମେ ଗୋଟିଏ ପର୍ବତକୁ ତୁମ ପାଇଁ ଗତିଶୀଳ କରି ଦେଇପାରିବ ଲେଖ। ଏ ବିଷୟରେ ତୁମର ଶିକ୍ଷକଙ୍କ ସହିତ ଆଲୋଚନା କର। ତ ଆମେ ଯଦି କେଉଁ ଉପାୟ ଅବଲମ୍ବନ କରିବା, ତାହେଲେ ଆମକୁ ପରିଲକ୍ଷିତ ହେବ କି ଗୋଟିଏ ପର୍ବତ ଗତିଶୀଳ କରୁଛି ବୋଲି। ତ କେଉଁ ଉପାୟ ଅବଲମ୍ବନ କରିବା ନା ଆମେ ଟ୍ରେନରେ ଯିବା, ସେହି ସମୟରେ ପର୍ବତକୁ ଦେଖିବା, ତାହେଲେ ଆମକୁ ଲାଗିବ କି ପର୍ବତ ସ୍ଥିର ଥିଲେ ମଧ୍ୟ ଆମକୁ ଲାଗିବ କି ଗତି କରୁଛି ବୋଲି। ତ ଏହିପରି ପରିଲକ୍ଷିତ ହେବ। ତ ଏହି ଉପାୟଟି ଆମେ ଅବଲମ୍ବନ କରି। ତାପରେ ଦେଖିବା ପିଲାମାନେ 7 ନମ୍ବର କ୍ୱେଶ୍ଚନ୍। ତ 7 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା ଉଦାହରଣ ଦେଖି ସାରଣୀଟି ପୂରଣ କର। ତ କେତେ ଗୁଡ଼ିଏ ଏଠାରେ ଗତିଶୀଳ ବସ୍ତୁର ଦିଆହେଇଛି, ତାହାଠାରୁ ଆମେ କି ପ୍ରକାର ଗତି ହୋଇଥାଏ ତାହା ଲେଖିବା ଓ ସାରଣୀଟି ପୂରଣ କରିବା। ତ ପ୍ରଥମେ ହେଲା ଘଣ୍ଟା କଣ୍ଟା ଘୁରିବା। ତ ଘଣ୍ଟା ଘଣ୍ଟା ଘୁରିଲେ କି ପ୍ରକାର ଗତି ପରିଲକ୍ଷିତ ହୁଏ ଆମମାନଙ୍କୁ ନା ବୃତ୍ତୀୟ ଗତି। ସେ ବୃତ୍ତାକାର ଗତି ମଧ୍ୟରେ ତାହାର ସ୍ଥାନ ଓ ସମୟ ଅନୁସାରେ ପରିବର୍ତ୍ତନ କରିଥାଏ। ତ ସେ ହେଲା ବୃତ୍ତୀୟ ଗତି ଆମକୁ ପରିଲକ୍ଷିତ ହୋଇଥାଏ। ନେକ୍ସଟ ରହିଛି ମୋଟର ସାଇକେଲ ଚକ ଗଡ଼ିବା।
ମୋଟର ସାଇକେଲର ଚକ ଗଡ଼ିଲେ ସେ ସରଳ ରେଖୀୟ ଓ ବୃତ୍ତୀୟ ଉଭୟ ଗତି ପରିଲକ୍ଷିତ ହେବ ଆମକୁ, ବା ସେ ଗତି କରିଥାଏ। ଚକ ଯେତେବେଳେ ରାସ୍ତାରେ ଗଡ଼େ, ସେ ସରଳ ରେଖୀୟ କରେ ଓ ଗତି କରେ ଓ ତାହା ଚକ ଗୁଡ଼ିକ ବୃତ୍ତାକାର ହୋଇଥିବାରୁ ସେ ବୃତ୍ତୀୟ ଗତି ମଧ୍ୟ କରିଥାଏ। ନେକ୍ସଟ ରହିଛି 3 ନମ୍ବର, ସିଲେଇ ମେସିନରେ ଛୁଞ୍ଚିରେ ଗତି। ଯେଉଁ ସିଲେଇ ମେସିନ୍ର ଛୁଞ୍ଚି ରହିଥାଏ, ସେ କ'ଣ ହୋଇଥାଏ? ତଳକୁ ଆସେ, ତଳରୁ ପୁଣି ଉପରକୁ ଯାଏ, ତଳକୁ ଆସେ, ଉପରକୁ ଯାଏ। ତ ସେ ସରଳ ରେଖାରେ ହିଁ ଯାଇଥାଏ, ଅଙ୍କା ବଙ୍କା ତ ଯାଇନଥାଏ ନା। ତ ସେ ସରଳ ରେଖାରେ ତଳକୁ ଆସେ ଓ ପୁଣି ଉପରକୁ ଯାଏ। ତ କେଉଁ ଗତି ହେଲା? ସରଳ ରେଖୀୟ ଗତି ଉତ୍ପନ୍ନ କଲା। ନେକ୍ସଟ ରହିଛି 4 ନମ୍ବର କ୍ୱେଶ୍ଚେନ୍, ତ ହାତ ପଙ୍ଖା ଘୁରେଇବା। ତ ହାତ ପଙ୍ଖା ଘୁରେଇବା ବେଳେ କେଉଁ ପ୍ରକାର ଗତି ଉତ୍ପନ୍ନ ହୋଇଥାଏ ନା ଦୋଲନ ଗତି ଓ ବୃତ୍ତୀୟ ଗତି ପରିଲକ୍ଷିତ ହୋଇଥାଏ ଆମକୁ। କେମିତି ହୋଇଥାଏ ନା ଦୋଲନ ଗତି, ସେ ଗୋଟିଏ କାର୍ଯ୍ୟକୁ ପୁନରାବୃତ୍ତି କରିଥାଏ ଅର୍ଦ୍ଧବୃତ୍ତ ହିସାବରେ, ଓ ବୃତ୍ତୀୟ ଗତି। ବୃତ୍ତୀୟ ଗତି ସେ ଆମେ ଗୋଟିଏ ବୃତ୍ତ ହିସାବରେ ପୁରା ତାହାକୁ ରାଉଣ୍ଡ ରାଉଣ୍ଡ ହୋଇକି ଘୁରେଇଥାଉଁ, ତ ସେ ବୃତ୍ତୀୟ ଗତି ମଧ୍ୟ କଲା ଓ ଦୋଲନ ଗତି ମଧ୍ୟ କଲା। ନେକ୍ସଟ ରହିଛି ନଟୁ ଘୁରିବା। ନଟୁ ଘୁରିବା ହେଉଛି ଆବର୍ତ୍ତୀ ଓ ବୃତ୍ତୀୟ। ସେ ନିଜ ଅକ୍ଷ ଚାରିପଟେ ମଧ୍ୟ ଘୁରିଥାଏ ଓ ତା ସହିତ ସେ ବୃତ୍ତାକାର ଗତିରେ ମଧ୍ୟ ଘୁରିଥାଏ। ତେଣୁ ଉଭୟ ଆବର୍ତ୍ତୀ ଓ ବୃତ୍ତୀୟ ଗତି ହେବ।